ରାତି 12ରୁ ଦିନ 12 ସବୁ କିଛି ବନ୍ଦ। ଶନିବାର ମଧ୍ୟ ରାତି 12ଟାରୁ ରବିବାର ମଧ୍ୟାହ୍ନ ରାତି 12ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଦର୍ଶକ ବନ୍ଧୁ, 2 ଦିନିଆ ଲକଡାଉନ ଆରମ୍ଭ। ଦୋକାନ ବଜାର ଠାରୁ ରାସ୍ତାଘାଟ ସବୁ କିଛି ବନ୍ଦ ରହିବ। ଦର୍ଶକ ବନ୍ଧୁ, ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଏପ୍ରିଲ 4ରୁ 5 ତାରିଖରୁ ପୁରା ଦେଶରେ କଟକଣା ଆରମ୍ଭ ହେବ। କଟକଣା ଏମିତି ହେବ ଯେ ପୁରା ଯେମିତି ଲକଡାଉନ ସମୟରେ ହୋଇଥିଲା, ଘରୁ ବାହାରିବାକୁ ଲୋକ ଭୟ କରୁଥିଲେ। ଦର୍ଶକ ବନ୍ଧୁ, ଦୋକାନ ବଜାର, ହାଇୱେ ରାସ୍ତା ସବୁ କିଛି ବନ୍ଦ ରହିବ। ଏଠାରେ ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ମଧ୍ୟରାତି 12ଟାରୁ ଶନିବାର ଦିନଠାରୁ, ଶନିବାର ମଧ୍ୟରାତ୍ରି 12ଟାରୁ ରବିବାର ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ବନ୍ଦ ରହିବ। ଦର୍ଶକ ବନ୍ଧୁ, ରାସ୍ତାଘାଟ ବନ୍ଦ ରହିବ। କ'ଣ ପାଇଁ ଏ ଲକଡାଉନ? ଦର୍ଶକ ବନ୍ଧୁ, ଯେତେବେଳେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଲାଗିଛି, ଇରାନ ଇସ୍ରାଏଲ ମଧ୍ୟରେ ଘନାଘୋଟା ଯୁଦ୍ଧ ଚାଲିଛି, ସେତେବେଳେ ପେଟ୍ରୋଲ କଥା କୁହନ୍ତୁ, ଡିଜେଲ କଥା କୁହନ୍ତୁ ଅବା ଗ୍ୟାସ୍ କଥା କୁହନ୍ତୁ, ସବୁ କିଛି ବର୍ତ୍ତମାନ ସଙ୍କଟ ଦେଖିବାକୁ ମିଳିଛି। ବିଶ୍ୱରେ ତୈଳ ସଙ୍କଟ ଦେଖିବାକୁ ମିଳିଛି। ଠିକ୍ ଏତିକି ବେଳେ ସାରା ବିଶ୍ୱରେ ଏମିତି ଗୋଟିଏ ଭାଳେନି ପଡ଼ିଛି। ଦର୍ଶକ ବନ୍ଧୁ, ତୈଳ ସଙ୍କଟ ଏଥିପାଇଁ ପଡ଼ିଛି କାରଣ ଇସ୍ରାଏଲ ଆଉ ଇରାନ ମଧ୍ୟରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଛି। ଆଉ ଏବେ ଯେଉଁ ଦେଶ ଗୁଡ଼ିକରେ ତୈଳ ସଙ୍କଟ ଦେଖାଦେଲାଣି, ପ୍ରଚୁର ଭାବରେ ଦେଖାଦେଲାଣି, ତୈଳ ନ ଆସିଲେ ଆଉ ଗାଡ଼ି ମୋଟର ଚାଲିବ ନାହିଁ, ରୋଷେଇ ଘରେ ଗ୍ୟାସ୍ ଚାଲିପାରିବ ନାହିଁ, ସେହି ଦେଶରେ ଲକଡାଉନ ହୋଇଗଲାଣି। ଦର୍ଶକ ବନ୍ଧୁ, ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିନ୍ତୁ ଏହାକୁ ନେଇ ଆଲୋଚନା କରୁଛନ୍ତି, ଲକଡାଉନ କରିବେ ନା କରିବେ ନାହିଁ, ସଟଡାଉନ ଘୋଷଣା କରିବେ ନା କରିବେ ନାହିଁ। ଏପଟେ ସମସ୍ତ ଭାରତୀୟ ମଧ୍ୟ ସତର୍କତାର ସହିତ ତୈଳ ଏବଂ ଗ୍ୟାସ୍ ବ୍ୟବହାର କରୁଛନ୍ତି। ଆଉ ଠିକ୍ ସେତିକି ବେଳେ ପାକିସ୍ତାନରେ ଲକଡାଉନ ଘୋଷଣା ହୋଇଗଲା। ଦର୍ଶକ ବନ୍ଧୁ, ଏବେ ପାକିସ୍ତାନରେ ଲକଡାଉନ, ହଁ, ଯାହା ଆମେ କରୋନା ସମୟରେ ଦେଖିଥିଲେ, ଏପ୍ରିଲ 4ରୁ 5 ତାରିଖରୁ ପୁରା ପାକିସ୍ତାନରେ ଏବେ କଟକଣା ଆରମ୍ଭ ହୋଇଯିବ, ପୁରା ତାଲା ପଡ଼ିଯିବ, ଲକଡାଉନ ହୋଇଯିବ। କାରଣ ପାକିସ୍ତାନରେ ଏବେ ନାହିଁ ଡିଜେଲ, କାରଣ ପାକିସ୍ତାନରେ ନାହିଁ ଏବେ ପେଟ୍ରୋଲ, କାରଣ ପାକିସ୍ତାନରେ ନାହିଁ ଏବେ ଗ୍ୟାସ୍। ଦର୍ଶକ ବନ୍ଧୁ, ପାକିସ୍ତାନରେ ଏବେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର ଆକାଶ ଛୁଆଁ ହୋଇଛି। ଏହି ସଙ୍କଟରୁ ମୁକ୍ତି ପାଇବା ପାଇଁ ପାକିସ୍ତାନର ସରକାର ଲକଡାଉନ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ପାକିସ୍ତାନର ଲକଡାଉନ କଥା ଶୁଣି ଏବେ ପ୍ରତ୍ୟେକ ଭାରତୀୟଙ୍କ ମନରେ ଛନକା ପଶିଛି। କାରଣ ପାକିସ୍ତାନରେ ଯଦି ଡିଜେଲ, ପେଟ୍ରୋଲ, ଗ୍ୟାସ୍ ନାହିଁ, ତେବେ ଭାରତର ଅବସ୍ଥା ଆଉ କିଛି ଦିନ ପରେ କ'ଣ ହେବ, ଏହାକୁ ନେଇ ଭାରତୀୟମାନେ ଚିନ୍ତିତ ଥିବାବେଳେ ପୁରା ଭାରତ ସରକାର ଏନେଇ ଚିନ୍ତା କରୁଛନ୍ତି, ଘନ ଘନ ବୈଠକ ଡାକୁଛନ୍ତି, ଆଲୋଚନା କରୁଛନ୍ତି, ତର୍ଜମା କରୁଛନ୍ତି। ସମୟ ଆସିବ ଯଦି ଏମିତି ବି ହୋଇପାରେ, ଲକଡାଉନ ଘୋଷଣା ହୋଇପାରେ ଭାରତରେ, ଯାହା ପାକିସ୍ତାନରେ ହୋଇଗଲା। Bureau report, Odisha Bhaskar.